ଜୁହାର, ମୁଁ ଅଭୟ ପଟ୍ଟନାୟକ ଆପଣମାନକେ ବିଏନ୍ ନ୍ୟୁଜ୍ରେ ସ୍ୱାଗତ କରୁଛେଁ। ଆପଣମାନେ ଜାଣିଥିବେ ଯେ କଲା ମାନେ ଟ୍ୟାଲେଣ୍ଟକେ ମୌକା ଦରକାର, ଆଉ ମୌକା ପାଇଲେ ଟ୍ୟାଲେଣ୍ଟ ପ୍ରତିଭା ଆକାଶକେ ପହଞ୍ଚି ଯାଏସି, କିନ୍ତୁ ଲଗନ ଦରକାର। ଆଜି ଆମେ ଅଛୁ ଶ୍ରୀମତୀ ମାମି ଦାସ ଆଉ ତାଙ୍କର ସ୍ୱାମୀ ସରୋଜ ପଣ୍ଡାଙ୍କର ଘରେ। ଆପଣ ଚିନ୍ତା କରବେ ଯେ ମାମି ଦାସ କିଏ ଆନ୍? ମାମି ହଉଛନ୍ ଆମର ବରପାଲି ବ୍ଲକର ପଶ୍ଚିମ ଓଡ଼ିଶାର ଗୌରବ। କାଇଁଥିର୍ ଲାଗି ଆସୁନ୍ ଜାନ୍ମା ମାମିଙ୍କର ମୁହଁନୁ। ଧନ୍ୟବାଦ। ମାମି, ଆପଣଙ୍କର ପରିଚୟ ଦେବେ और ଜଣାବେ ଆମର ଦର୍ଶକମାନଙ୍କୁ ଆପଣଙ୍କର ବାବଦ।
ମୋର୍ ନାଁ ମାମି ଦାସ। ବିଏନ୍ ନ୍ୟୁଜ୍ର ସବୁ ଦର୍ଶକମାନଙ୍କୁ ମୋର୍ ଜୁହାର। ମୁଇଁ ବରପାଲି ବ୍ଲକ କୁମ୍ଭାରୀ ଗାଁର ବାସିନ୍ଦା ଏ। ଇଟା ମୋର୍ ସ୍ୱାମୀ ଆନ୍, ଆଉ ମୋର୍ ଗୋଟେ ଛୋଟ ଝିଅଟେ ଅଛି 7 ବର୍ଷର, ଲିଟିଲ୍ ଏଞ୍ଜେଲ୍ ସ୍କୁଲରେ ପଢ଼ୁଛେ 2 କ୍ଲାସ୍। ଆଉ ମୁଇଁ ବରପାଲିକେ ଆସବାର୍ 4 ବର୍ଷ ହେଇଗଲାନ। ଆଉ ଗାଁରେ ଛୁଆର ଏଜୁକେସନ୍ ଲାଗି ବୋଲି ଆମେ ବରପାଲି ଆସିଛୁଁ, ଆଉ ମୋର୍ ନିଜର ଫ୍ୟାସନ୍ ଲାଗି ଆସିଛୁଁ।
ମାମି, ଆପଣ କାଣା ଆଜି ଆଚିଭମେଣ୍ଟ କରିଛନ୍ ଯେ ବିଏନ୍ ନ୍ୟୁଜ୍ କି ଆର୍ ଭିନ୍ନ ଭିନ୍ନ ଚ୍ୟାନେଲ୍ ବାଲେ କି ନ୍ୟୁଜ୍ ବାଲେ ଆପଣଙ୍କର ପାଖକେ ଆସୁଛନ୍, ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ କହୁନ୍।
ଆଜ୍ଞା, ମୁଇଁ ମିସେସ୍ ଓଡ଼ିଶାରେ ୱିନର୍ ହେଇଛେଁ, ସେଥିର୍ଲାଗି ବୋଲି ଆପଣମାନେ ମୋର୍ ପାସ୍କେ ଆସିଛନ୍, ନାଇଁ ତ ମୋତେ କେହି ଜାନି ବି ନାଇଥାଇ।
କାଣା ଆଏ ଏ ମିସେସ୍ ଓଡ଼ିଶା, ତାର ବାବଦ ଟିକେ ନିକେ ସବୁ ଜିନିଷଟା କହୁନ୍।
ମିସେସ୍ ଓଡ଼ିଶା ହଉଛେ ଆଜ୍ଞା ସବୁ ଟ୍ୟାଲେଣ୍ଟ, ମାନେ ଜଣଙ୍କର ସ୍ମାଇଲ୍, ଆଟିଚ୍ୟୁଡ଼୍, ୱାକ୍ କରବାଟା, ଗ୍ରୁମିଂ କରବାଟା, ତାପରେ ଷ୍ଟାଇଲିଷ୍ଟ, ଟକିଂ, ସବୁ ହଉଛେ ଟ୍ୟାଲେଣ୍ଟ।
କେନ୍ ପ୍ରକ୍ରିୟାରେ ଆପଣଙ୍କର ସିଲେକ୍ସନ୍ ହେଲା, କାଣା କାଣା କରବାକୁ ପଡ଼ଲା, ଆପଣ ଟିକେ ଜଣାବେ।
ନଭେମ୍ବରରେ ଆମର ଅଡ଼ିସନ୍ ହେଇଥିଲା, ତାପରେ ନେକ୍ସଟ ଥିଲା ଆମର ଜାନୁଆରୀ।
ନଭେମ୍ବର ମାନେ 2021?
2021ରେ, 2021 ନଭେମ୍ବରରେ ଆମର ଅଡ଼ିସନ୍ ହେଇଥିଲା। ଆଉ ଜାନୁଆରୀ 12ରେ ଆମର ଏକ୍ସପୋ ଥିଲା। ବାକି ଜାନୁଆରୀ 12ରେ କୋରୋନା ଲାଗି ସେଟା ପୋଷ୍ଟପୋନ୍ ହେଇଗଲା। ପୋଷ୍ଟପୋନ୍ ହେଇକରି ଏପ୍ରିଲ 4-5ରେ ହେଲା। 4 ତାରିଖ ଥିଲା ଆମର ଟ୍ୟାଲେଣ୍ଟ ରାଉଣ୍ଡ, ତାପରେ 5 ତାରିଖ ଥିଲା ଫାଷ୍ଟ ସମ୍ବଲପୁରୀ ରାଉଣ୍ଡ ଥିଲା, ତାପରେ ୱେଷ୍ଟର୍ଣ୍ଣ ଥିଲା, ତାପରେ ଟ୍ରେଡ଼ିସନାଲ୍, ତାପରେ ଫେରି ଟ୍ୟାଲେଣ୍ଟ, ମାନେ ତାପରେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା। କ୍ୱେଶ୍ଚନ୍ ଆନ୍ସର୍ରେ ମୁଇଁ ସିଲେକ୍ସନ୍ ହେଲି, ତାପରେ ମୁଇଁ ୱିନର୍ ହେଲି।
କେତେଟା ପାର୍ଟିସିପେଣ୍ଟ ଥିଲେ?
ପାର୍ଟିସିପେଟ୍ ତ ସାର୍ 37ଟା ଥିଲେ, ଆଉ ଆମକୁ ଟପ୍ 10 କେ ସିଲେକ୍ସନ୍ କରିକି ନେଇଥିଲେ। ଟପ୍ 10ରୁ ବାହାରେ ବି ଆସିଥିଲେ, ଓଡ଼ିଶା ଭିତରେ ବି ଥିଲେ ଆଉ ବାହାରୁ ବି ଆସିଥିଲେ, ଆଉ ମୁଇଁ ସେନୁ ୱିନର୍ ହେଲି।
ଆଚ୍ଛା, ହିନ୍ଦୀ ଫିଲ୍ମ ଷ୍ଟାର ପଦ୍ମିନୀ କୋହ୍ଲାପୁରେ ଆସିଥିଲେ ଆପଣଙ୍କ ପ୍ରୋଗ୍ରାମରେ, ତାଙ୍କର କାର୍ଯ୍ୟକ୍ରମ ଭିତରେ କାଣା ଭୂମିକା ରହିଥିଲା?
ପଦ୍ମିନୀ କୋହ୍ଲାପୁରୀ ଆମର ସିନେ ଜଗତର ହିରୋଇନ୍ ଆସିଥିଲେ, ଆଉ ସେ ଚିଫ୍ ଗେଷ୍ଟ ହିସାବେ ଆସିଥିଲେ, ଆଉ ଆମର ନବକିଶୋର ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ସେ ଗେଷ୍ଟ ହିସାବେ ଆସିଥିଲେ। ଆମକୁ ସେ ମାନେ ଏନକରେଜ୍ କରବାର୍ ଲାଗି, ତାପରେ ଆୱାର୍ଡ଼ ଶୋ କରବାର୍ ଲାଗି ସେ ଦୁଇ ଲୋକ ଆସିଥିଲେ।
ତ କାହାର ହାତୁ ଆପଣ ଆୱାର୍ଡ ପାଇଲେ?
ପଦ୍ମିନୀ କୋହ୍ଲାପୁରୀ।
ଆଚ୍ଛା, କେନ୍ତା ଲାଗଲା ସେ ମୁହୂର୍ତ୍ତରେ?
ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ବଢ଼ିଆ ଲାଗଲା।
ଆଚ୍ଛା, ଲୋକମାନେ ମିସ୍ ଇଣ୍ଡିଆ କି ମିସ୍ ୱାର୍ଲଡ ହେଲା ପରେ ମାନେ ଆକ୍ଟିଂ ଲାଇନରେ ଯିବା ଲାଗି ଚାହେଁସନ୍, ତ ଆପଣ ହେଲେ ମିସେସ୍ ଓଡ଼ିଶା, ତ ଆପଣଙ୍କର କାଣା ଇଚ୍ଛା ଅଛେ? ଅଭିନୟ ଦୁନିଆରେ ଯିବାର ଇଚ୍ଛା ରହିଛେ କେଁ?
ହଁ, ମୋର ଅଭିନୟ ଦୁନିଆକେ ଯିବାର ତ ଆଘୁ ବି ଥିଲା, ଇହାନି ବି ଇଚ୍ଛାଟେ ଅଛି, ଆଉ ମୋତେ ଯଦି ଚାନ୍ସ ମିଲବା ବେଲେ ମୁଇଁ ଯିମି।
ଆଗ ବେଲେ କାଣା, ଛୋଟ ବେଲେ, ପାଠ ପଢ଼ା ବେଲେ କି ଜୁଆନି ଟାଇମ୍ରେ?
ନାଇଁ, ଛୁଆଦିନୁ ମୋର ଗୋଟେ ଇଚ୍ଛାଟେ ଥିଲା।
ଆଚ୍ଛା, ବେଲେ ଆପଣ ଅଭିନୟ ବାବଦ କାଣା କାଣା ଜାନିଛନ୍?
ଅଭିନୟ ବାବଦରେ ମୁଇଁ ମାନେ ଆକ୍ଟିଂ ଜାନିଛେଁ, ଡାନ୍ସିଂ, ସିଙ୍ଗିଂ।
କାଣା କାଣା କୋର୍ସ କରିଛନ୍ କେଁ?
ନାଇଁ, କୋର୍ସ ତ ନାଇଁ କରି, ବାକି ଜଷ୍ଟ ଜାନିଛେଁ।
ଆଚ୍ଛା।
ଛୁଆ ଥିଲା ବେଲେ ବାକି ଡାନ୍ସିଂ କ୍ଲାସ୍ ଯାଉଥିଲି।
ତ ଆପଣ ତ ଭଲ ଗାଇସନ୍ ବି।
ହଁ, ଭଲ ଗାଏସି।
ତ ସିଙ୍ଗର ହେବାର ଇଚ୍ଛା ନାଇନ?
ନାଇଁ, ସିଙ୍ଗର ହେବାର ଇଚ୍ଛା ନାଇନ।
ଏ ପ୍ରୋଗ୍ରାମଟା କେନ୍ ଜାଗାରେ ହେଇଥିଲା?
ଝାରସୁଗୁଡ଼ାରେ ହୋଟେଲ ରୟାଲ ପ୍ୟାଲେସ୍ ଶକୁନ୍ତଲା, ଆଉ ଆମର ଅର୍ଗାନାଇଜର ଥିଲେ ମମତା ପଟୁଆ, ସଞ୍ଜୁଲତା ନାୟକ, ବିସ୍ପା ଗ୍ରୁପ ଆଉ ନାରୀ କଲ୍ୟାଣ ସମିତି।
ମାମି, ଆପଣ ଯାହା କହିଲେ ଯେ ଆପଣ ଛୋଟ ବେଲୁ ସ୍କୁଲ କଲେଜରେ ଗାନା ଗାଉଥିଲେ, ତ ଆମର ଦର୍ଶକମାନଙ୍କ ଲାଗି ଗୋଟେ ସମ୍ବଲପୁରୀ ଗୀତ ଦୁଇ ପଦ ହେଇଯାଉ।
ମୁଇଁ ଗୋଟେ ଭଜନଟେ ଗାଇମି ନମିତା ଅଗ୍ରୱାଲର। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। କାକଟପୁରକୁ ଯାଉଥିଲେ, କାକଟପୁରକୁ ଯାଉଥିଲେ, ମା ତାରିଣୀ ପାଖରେ ଥୋଇଦବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଧନ୍ୟବାଦ।
ଆପଣ ଜଣେ ଗୃହିଣୀ ଆନ୍, ଛୋଟ ଛୁଆର ମା, ଏତ୍କି ଦାୟିତ୍ୱ ତୁଲାବାର ପରେ ଆପଣ ଅଭିନୟ ଦୁନିଆକୁ ଯିବାକୁ ଚାହୁଁଛନ୍, କେନ୍ତା କରି ସମ୍ଭବ ହେବା କହିବେ?
ଆଜ୍ଞା, ଫାଷ୍ଟ ତ ମୋର୍ ମା ବାପା ମୋର୍ ସାଙ୍ଗେ ଅଛନ୍। ଯଦି ମୋର୍ ମା ବାପା ନାଇଁ ଥିତେ ବେଲେ ମୁଇଁ ହୁଏତ ଇ ଷ୍ଟେଜ୍ରେ ପହଞ୍ଚି ନାଇଁ ପାରିଥିତି। ଆଉ ମୋର୍ ପରିବାରର ସପୋର୍ଟ ଆଉ ମୋର୍ ମା ବାପାର ଆଶୀର୍ବାଦ, ମୋର୍ ମା ପୁରା ମୋର୍ ଘର୍ ସମ୍ଭାଲି ଦଉଛନ୍, ମୋର୍ ବାପା ବି ଛୁଆକେ ନିଆ ଆନବାର୍ ଏସବୁ କରୁଛନ୍ ବୋଲି ମୁଇଁ ଆଗ୍କେ ଯାଇପାରୁଛେଁ।
ବେଲେ କେନ୍ କେନ୍ ଆଡ଼ୁ କିଛି କିଛି ଅଫର୍ ଆସିଛେ କାଁ ଅଭିନୟ ଲାଗି?
ଅଫର୍, ହଁ, ଅଫର୍ ଆସିଛେ। ଆଉ ମଡ଼େଲିଂ କରବାର୍ ଲାଗି ଆସିଛେ, ବହୁତ୍ ଅଫର୍ ଆସିଛେ। ସମ୍ବଲପୁରୀ ରାଉଣ୍ଡରେ କରବାର୍ ଅଛି, ଅଫର୍ ମାନେ ଆସିଛେ।
ବେଲେ ଖାଲି ମଡେଲିଂ କେ ଅଭିନୟ ଲାଗି ବି କିଛି କିଛି ଆସିଛେ?
ଅଭିନୟ ଲାଗି ବି ଆସିଛେ। ଜଷ୍ଟ ନାଇଁ, ଗୋଟେ ଏବେ ଗୋଟେ ରିଲିକ୍ସଟେ ବନେଇଛୁ, ସେଟା ବହୁତ ବଢ଼ିଆ ହେଇଛେ।
କାଣା ସିରିଆଲ କେ ଫିଲ୍ମ?
ଆଉ ନେକ୍ସଟ ଜୁନ୍ରେ ଅଛେ, ତାର୍ ମାନେ ମୋନାଲିରେ ଅଛେ, ସୁଟ୍ ଅଛି ମୋନାଲିରେ।
ଓଡ଼ିଆ ଫିଲ୍ମ ଜଗତର କେନ୍ ନାୟକ ନାୟିକା କେ ଆପଣ ଭଲ ପାଏସନ୍?
ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି, ଅର୍ଚିତା।
और ହିନ୍ଦୀରେ?
ହିନ୍ଦୀରେ ଐଶ୍ୱର୍ଯ୍ୟା ରାୟ।
ଐଶ୍ୱର୍ଯ୍ୟା ରାୟ। ଆପଣ ଜଣେ ଗୃହିଣୀ ଆନ୍ ଆଉ ଗୃହିଣୀ ଥାଇକରି ଘରର ଦାୟିତ୍ୱ ତୁଲେଇକରି ବି ଆପଣ ନିଜର ସଉକ ପୁରା କରିପାରୁଛନ୍। ଆଜିର ନାରୀକେ, ଯୁବତୀମାନଙ୍କୁ ଆପଣ କାଣା କହିବାକୁ ଚାହିଁବେ କହୁନ୍?
ମୁଇଁ କହେବାର୍କେ ଚାହୁଁଛେଁ ଯେ ଆମେ ନିଜେ ସ୍ୱାବଲମ୍ବୀ ହେଇକରି ମାନେ ନାରୀ ସମାଜକେ ସ୍ୱାବଲମ୍ବୀ କରୁ, ଆଉ ଯାର୍ ପାଖେ ଯେନ୍ ଟ୍ୟାଲେଣ୍ଟ ଅଛେ ସେ ଟ୍ୟାଲେଣ୍ଟକେ ନେ ଲୁକେଇ କରି ବାହାରକେ ଆନୁନ୍, ବାହାରକେ ଆନିକରି ନିଜ ଟ୍ୟାଲେଣ୍ଟ ଦେଖୁନ୍ ଆଉ ଆଗ୍କେ ବଢ଼ୁନ୍।